ଆଜି ଫାର୍ଷ୍ଟ ଟାଇମ୍ ପାଇଁ କୌଣସି ପ୍ରକାର ଫୁଡ଼୍ ବ୍ଲଗ୍ ନୁହଁ କି ଟ୍ରାଭେଲ୍ ବ୍ଲଗ୍ ନୁହଁ। ତ ଆଜି ମୁଁ ଆସିଛି ଆମର କୁରାଂସାନ ଗ୍ରାମ ପଞ୍ଚାୟତରେ ହେଉଥିବା ଗୋଟେ ଜଗନ୍ନାଥ ମହୋତ୍ସବର ବିହାଇଣ୍ଡ the scene shooting କରିବା ପାଇଁ। ତ ସେଠି କ'ଣ ସବୁ କ'ଣ ଆରେଞ୍ଜମେଣ୍ଟ ହେଇଛି, କ'ଣ ନ ହେଇଛି, କେମିତି ସବୁ ହେଉଛି, କେତେ ପରିଶ୍ରମ ଲାଗିଛି, କେତେ କ'ଣ ସବୁ ମାନେ ମ୍ୟାଟେରିଆଲ୍ ସବୁ ଦରକାର ହେଉଛି, କ'ଣ କ'ଣ ନୂଆ ସବୁ ହେଇଛି, ତ ସେସବୁ ବିଷୟରେ ଜାଣିବା ପାଇଁ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓକୁ, ପୁରା ଏନ୍ଜୟ ଲାଗିବ। ବାକି ମୁଁ ହୋପ୍ କରୁଛି ଯେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିପାରେ, କାହିଁକିନା ଅନ୍ୟ ଟାଇମ୍ରେ ମୁଁ ତ ସବୁବେଳେ ଫୁଡ଼୍ ବ୍ଲଗ୍ ଦେଖାଉଛି, କୁଆଡ଼େ ଟ୍ରାଭେଲ୍ କଲେ ଦେଖାଉଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏଠି ଗୋଟେ ମହୋତ୍ସବ ହେଉଛି, ଯେଉଁଟାକୁ ଆପଣମାନଙ୍କୁ ଦେଖିବାକୁ ଯାଉଛି। ମହୋତ୍ସବ ତ ଆଉ 2-3 ଦିନ ଟାଇମ୍ ଅଛି, ହେଲା, ମାନେ 2 ଦିନ ଟାଇମ୍ ଅଛି, କିନ୍ତୁ ଆଜି ତାର ବିହାଇଣ୍ଡ the scene ଆପଣମାନେ ଦେଖିବେ ଯେ କେଉଁଠୁ କ'ଣ ମାନେ ଆରେଞ୍ଜମେଣ୍ଟ ହେଇଛି, କ'ଣ ହେଇଛି। ଚାଲନ୍ତୁ ଯିବା ଭିତରେ ଯାଇ ଚେକ୍ କରିବା। ଭାଇ, ଏଠି ଭିଡ଼ କାହିଁକି ଲାଗିଛି ତ ଆପଣମାନେ ଜାଣି ହିଁ ନଥିବେ, ମୁଁ କହିଦେଉଛି। ଆମର ଯେଉଁ ପୁରୀରୁ ଯେଉଁ ବାବା ଆସିବାର ଥିଲେ, ସିଏ ଆଜି ଆସୁଛନ୍ତି ଭିଜିଟ୍ରେ। ଏମିତି କ'ଣ କେମିତି ଆରେଞ୍ଜମେଣ୍ଟ କେଉଁ ଜାଗା ଗଲା ସେଇଟା ଦେଖିବା ପାଇଁ ଆସିଥିଲେ, ତ ସେଇଥିପାଇଁ ଏତେ ଭିଡ଼ ଲାଗି ଦେଖ।
ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଆସିଲେ ଆପଣ ଯିବେ କେମିତି? ଆପଣ ଯିବେ କେମିତି? ଆପଣ ମତେ କେତେ ବାଟ ଯିବେ? ଅଛନ୍ତି। ଶୁଣନ୍ତୁ, ଏ ଲୋକଟିକୁ ଛାଡ଼ିବେନି। ଆପଣ ତ ରହିବେ ଏଠି 5 ଦିନ ବା। ଆପଣ
ପଳେଇ ଆସନ୍ତୁ ପୁରା।
ଆପଣ ଯିବା ନାହିଁ, ଆପଣ 24 ତାରିଖ ଦିନ ରହିବେ, 24ରୁ 29 ଏଇଠି ରହିବେ ମୋ ପାଖରେ। ଆଉ ଯିବେ କୁଆଡ଼େ ଆପଣ? କିଏ ଛାଡ଼ିବ କି? ହଁ, 24ରୁ 29 ଆପଣ ରହିଲେ।
ଔଷଧ ଇନ୍ସୁଲିନ କେମିତି ନେବି?
ଯେମିତି ନେଉଛନ୍ତି, ଯେମିତି ନେଉଛନ୍ତି, ଏଇଠି ଦିଆହବ, ଲୋକ ଅଛନ୍ତି, ଡାକ୍ତର ଆସି ରହିବେ ଆପଣ ମାନେ।
ମୁଁ ତ ଔଷଧ ଖାଇବା ମୋର ଇଏ ସବୁ ଏଇଠି ହବ।
ଔଷଧ ଫୌଷଧ ଧରିକି ପଳେଇ ଆସିବେ, ଔଷଧ ନେଇକି ପଳେଇ ଆସିବେ।
ଦେଖିବା।
ନେଇକି ତ ପଳେଇ ଆସିବେ।
25ରୁ 29, 24 ତାରିଖରୁ ରହିବେ, 24ରୁ 29 ଛାଡ଼ିବନି।
ଆଜ୍ଞା ଆପଣ ଦାୟିତ୍ୱ ଯୋଗୁଁ ଆମେ ଦେଇଦେବୁ, ତା ଘରେ ରହିବେ, ଖାଇବେ, ନହେଲେ କ'ଣ ଅସୁବିଧା?
ବ୍ରାହ୍ମଣ ମାନେ ଏଠି ରୋଷେଇ କରିବେ ଯଜ୍ଞଶାଳାରେ। ସେ ସ୍କୁଲ ବ୍ରାହ୍ମଣ ଦେବତା ସ୍କୁଲ ସେଠି ନାହିଁ, ସ୍କୁଲ ହେଲା, ସ୍କୁଲରେ ତାଙ୍କୁ ଗୋଟେ ବ୍ୟବସ୍ଥା କରିଦିଅ। ସେ ବ୍ରାହ୍ମଣ ଦେବତା ସମସ୍ତେ ସ୍କୁଲ, ତାଙ୍କୁ 2ଟା ରୁମ୍ ଦେଇଦେଲେ, ବ୍ରାହ୍ମଣ 7 ଜଣ ବ୍ରାହ୍ମଣ ହେଲା, ତାଙ୍କୁ ସେପଟେ ପୁରନି, ବ୍ରାହ୍ମଣ ଦେବତା ଏଠି।
ତାଙ୍କ ସହିତ ଆମର ଏଠି କାମ କରୁଥିଲେ ପରେ କାମ ଇଏ କରୁଥିଲେ ପରେ।
ତାଙ୍କୁ ଯଦି ସେ ରାତିରେ ଡିନର ପାଇବେ, ରାତିରେ
ଖାଉଥିବେ କଣ ଭିତରେ?
ହେଁ?
ଭିତରେ ଖାଇବାକୁ ଦେଇଛନ୍ତି। ଯିବେ କୁଆଡ଼େ? ତାଙ୍କ କାମ ସରିନି।
କରିଦେବାକୁ ପଡ଼ିବ, ନିଜେ ରାନ୍ଧିପାରିବେନି।
ନାଇଁ, ସିଏ କହୁଛନ୍ତି ରାନ୍ଧିବେ ଯେ ଆମେ ଏତେ ଟେନସନ୍ ତାକୁ ନ ଦେଇକିନା କରେଇଦେବୁ ଭାବୁଛୁ, କିଛି ଅସୁବିଧା ନାହିଁ। ରୁମ୍ ଅଛି କାହିଁ ସେଠି ପୁଣି
ଟିକେ ଭଲ କି? ଠିକ୍ ଅଛି।
ଆଜ୍ଞା।
ଭାଇ, ମୁଁ ବାହାରିଲି।
ଆଜ୍ଞା।
ଆପଣ
ଜୟ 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 ଜୟ।
ତ ଭାଇ, ଆରେଞ୍ଜମେଣ୍ଟ ସେଠି ଜଣେ ଆସିଥିଲେ କି ବାବା, ତାଙ୍କ ନାଁଟା ତ ମୁଁ ଠିକ୍ ସେ କହିବିନି, କିନ୍ତୁ ତାଙ୍କ ନାଁଟା ବ୍ୟାନରରେ ଛପା ହେଇଯାଇଛି। କାରଣ ମୁଁ ଯେଉଁଟା ଜାଣିନି ମୁଁ କହିଲେ ସେଇଟା ଭାଇ ଖରାପ ହେବ, ହେଲା। ତ ଯଦି ନାଁଟା ଜାଣିଥାନ୍ତି ତ ଆପଣମାନେ ସାଙ୍ଗେ କନଫର୍ମ କରିଥାନ୍ତି ତାଙ୍କ ନାଁଟା ଏଇଆ ବୋଲି। କିନ୍ତୁ ସିଏ ବି ସେଠି ଠିଆ ହେଇଥିଲା, ତାଙ୍କର ତ ରେକର୍ଡ଼ିଂ ମାରିଥିଲି, ସିଏ ବି ଦେଖିଛନ୍ତି କ୍ୟାମେରାଟା ସାମ୍ନାସାମ୍ନି ଅଛି ବୋଲି। ସେ କହିଲେ ହଉ ଠିକ୍ ଅଛି କର, ଏମିତି ଗୋଟେ କ'ଣ କହିଲେ, ମୁଁ ସେ ଠାରରେ ବୁଝିଗଲି, ହେଲା। ଆଉ ବାକି ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବ, ଏଇଠି ସେ ମହୋତ୍ସବଟା ହେବ 24ରୁ 29 ତାରିଖ ଯାକେ। ଆଉ ଗୋଟେ ମିଛ କଥା ମାନେ ଘୁରି ବୁଲୁଛି, ସେ କୁଆଡ଼େ ମୋହନ ମାଝୀ ଆସିବେ। ସତ ମିଛ ସେଇଟା ଭାଇ ମାନେ ସବୁ ଲୋକଙ୍କ ହାତରେ ହିଁ ସବୁ ଚାଲିବ, ସେ ନା ନାହିଁ? ଲୋକ କେତେ କଥା କହୁଛନ୍ତି, ତ ଆମେ ଏପର୍ଯ୍ୟନ୍ତ କନଫର୍ମ ନୁହଁ ଯେ ମୋହନ ମାଝୀ ଆସିବେ କି ନ ଆସିବେ, ହେଲା। ଯଦି କନଫର୍ମ ହେଇଥାନ୍ତେ ତ ଆପଣଙ୍କୁ ନିଶ୍ଚିନ୍ତ ଅପଡ଼େଟ୍ ଜଣେଇବି ସେକେଣ୍ଡ ବ୍ଲଗ୍ରେ। କିନ୍ତୁ ଆଜି ସବୁ ଆରେଞ୍ଜମେଣ୍ଟ ଏଇଭଳିଆ ହେଇକି ଅଛି, ଆଉ ଗୋଟେ ଦିନ ବାକି ଅଛି ଆମର ମହୋତ୍ସବକୁ। ଏଠି ବର୍ତ୍ତମାନ ଷ୍ଟେଜ୍ କାମର ଏଠି ହେଉଛି, ହେଲା। ଷ୍ଟେଜ୍ ଏପଟେ ଟେଣ୍ଟ କାମ ଚାଲିଛି। ବର୍ଷା ବି ଆଜି ପାଗଟା ବହୁତ ଖରାପ ଅଛି, ସକାଳୁ ଟିପ୍ ଟିପ୍ ବର୍ଷା ବି ବହୁତ ଥର ହେଲାଣି। ଆଉ ଏ ଯେଉଁ ଜାଗା ଦେଖୁଛ, ବର୍ତ୍ତମାନ ଯେଉଁ ମହୋତ୍ସବ ହେବା ପାଇଁ ରେଡ଼ି ହେଇଛି, ଏଇଟା ଟୋଟାଲ୍ ହେଉଛି ଗୋଟେ ମାନେ ଆମର ଯେଉଁ ପଡ଼ିଆ ପୁରା ମାନେ ଅସନା ମସନା ପଡ଼ିଆ ପୁରା ଆଗରୁ ଥିଲା, ମାନେ କଣ୍ଟା ଫଣ୍ଟା ଭିତରେ ବୁଦା ବୁଦି ହେଇକି ମାନେ ପୁରା ଏଇଟା ଗୋଟେ ସ୍କୁଲଟା ସେପଟେ, ହେଲା। ସ୍କୁଲ ପଛପଟେ ଏରିଆ ଏଇଟା, ମାନେ ଏରିଆଟା ଜଣା ପଡ଼ୁନଥିଲା ଗୋଟେ ଅଛି ବୋଲି ଏତେ ବଡ଼ ସ୍ପେସ୍। ଯେତେବେଳେ ସଫାସଫି ହେଲା, ସ୍ପେସ୍ଟା ମନକୁ ମନ ବାହାରିଗଲା। ମାନେ ଜାଣିପାରୁଥିବ, ଟେଣ୍ଟଟାକୁ ଦେଖିକି ଜାଣିପାରୁଥିବ କେତେ ବଡ଼ ସ୍ପେସ୍ ବାହାରିଛି। ଆଉ ଆମର ଯେଉଁ ପ୍ରୋଗ୍ରାମର ସବୁଠୁ ବଡ଼ ଜିନିଷ ହେଉଛି ଆମର ଯେଉଁ ଗେଟ୍ଟା ସାମ୍ନାରେ ଦେଖୁଛ, ସେଠିକି ଚାଲ, ପୁରା ପରଫେକ୍ଟଲି ଦେଖାଉଛି କ୍ଲିଅର୍ ଭିଜିବଲ୍ରେ। ସେଠି ଦେଖିଲେ ଆପଣମାନେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଟାଇଲ୍ ପଡ଼ିବ। ତ ଭାଇ, ବର୍ତ୍ତମାନ ଆମେ ଅଛୁ ମାନେ ଆମର ମନ୍ଦିର ପରିସର ପୁରା ଭିତରେ।
ଏଇଠି ଚାଲିଛି ଆମର, ଏଇଠି ଯେଉଁ ଥିଲା ଆମର କ'ଣ ତାକୁ କୁହନ୍ତି, ଯେଉଁ ଦୁଆରଟା ଥାଏ ମନ୍ଦିର ସାମ୍ନାଟା, ସେଇଟା ଏବେ ଟାଇଲ୍ ଫାଇଲ୍ ପଡ଼ିବ ବୋଲି ସବୁ ଲଗା ଲଗି ହେଉଛି। ବାକି ମନ୍ଦିର ବାହାରେ ସବୁ କଲର୍ ହେଇଛି। ଏଇପଟ ସାଇଡ଼୍ ଯେଉଁ ଲୋକ ସବୁ ଖାଇବେ ହେଲା, ଏଇପଟ ସାଇଡ଼୍ଟା କାମ ହେଉଛି, ଲୋକ ଯେଉଁ ଖାଇବେ ବୋଲି ସେଇ ପଡ଼ିଆକୁ ଚାଲ ଦେଖି ଆସିବ। ଏଇଟା ଆମର ସବୁ କୋଡ଼ୁଆ ଥୁଆ ହେଇଛି, ଯେଉଁ ରୋଷେଇ ହେଇକି ଯେଉଁ ଯାଏ ସବୁ ପାର୍ସଲ୍। ଆଉ ଏପଟଟା ହେଉଛି ଆମର ଏପଟର ମନ୍ଦିରର ରୋଷଶାଳା ଏଇ ଘରଟା। ଏଠି ସବୁ ଡିସ୍ ଫିସ୍ ଥୁଆ ହେଇଛି ଦେଖ। ଶଙ୍କର, କେତେ ଲୋକ ଖାଇବେ କି ଗୋଟେ ଦିନରେ? ପାଞ୍ଚ, ମାନେ ଗୋଟେ ଦିନରେ 5000?
ଦିନରେ 2-3 ହଜାର, ରାତିରେ 2-3 ହଜାର ଏମିତି ଖାଇବେ।
ଓ ଆଚ୍ଛା, ମାନେ ଟୋଟାଲି ଏମିତି ଧର, ଟୋଟାଲି ଧରିଲା ବେଳକୁ ମିନିମମ୍ ତ 10,000 ଲୋକ ଖାଇବେ ଗୋଟେ ଦିନରେ।
ସକାଳେ ଟିଫିନ୍ ଅଛି।
ଏତେ କମ୍ ସ୍ପେସ୍ରେ ଜାଗା ହେଇଯିବେ।
ମାନେ ଇଏ ହେଇକି ଖାଇବେ, ଯୋଉ ମୁହୂର୍ତ୍ତରେ ଯିଏ ଆସିଲା ଖାଇବେ, କେହି ଫେରିକି ଯିବେନି।
ତ ଏଇଟା ବି ହେଲା, ଏଇପଟେ ସବୁ କ'ଣ କରିଥିଲା, ସେଟା ଖରି ଫୁଲ ଗଛରେ ସବୁ ଏବେ ବଣ ଥିଲା ଏଗୁଡ଼ା ନା। ଖରି ବଣ ଆଡ଼େ ଆସୁନ ଭିତରକୁ ଆ। ଏରା ସବୁ ଦେଖ, ଏବେ ଜଷ୍ଟ ଦେଖ ଅଇକା ଜଷ୍ଟ ସାଙ୍ଗେ ସାଙ୍ଗେ ଜେସିବି ସମାନ କରି ଆସିଥିଲା ନା ଆଜ୍ଞା?
ଏବେ ଜଷ୍ଟ ଯାଇଛି।
ଏ ପୁରା ଛକ ବସେଇ ଦେଇଯାଇ ସାଙ୍ଗେ ସାଙ୍ଗେ ଦେଖ, ପାଦ ଗଳି ଯାଉଛି ସାଙ୍ଗେ ସାଙ୍ଗେ ମାଟି ହେଲା। ଏରା ସବୁ ଦେଖ, ସବୁ ଏବେ ଆରେଞ୍ଜମେଣ୍ଟ ହେଉଛି। ସେଇଟା ବୋଧେ ରୋଷେଇ ହେବ ବୋଧେ ନା?
ରୋଷେଇଶାଳା ସେଇଟା।
ହଁ, ସେଇଟା ରୋଷେଇ ହେବ ସେଠି, ମାନେ ଭୋଗ ପାଇଁ। ସେଠି ଭୋଗ ଠାକୁରଙ୍କ ପାଖେ ଭୋଗ ଲାଗିଲା ପରେ ଏଠି ସବୁ ପ୍ରସାଦ ଦିଆହେବ, ମୋଟା ହେବ। ଆଉ ସ୍ପେସ୍ ଟିକେ ମାନେ ଆଭରେଜ୍ ଧର ହେଲା, ଟିକେ ଛୋଟକାଟିଆ ସ୍ପେସ୍ ହେବ, କିନ୍ତୁ 10,000 ଲୋକ ଯେତେବେଳେ ଖାଇବେ ତ ସେଇଟା ତାଙ୍କ ମାଇଣ୍ଡ ଉପରେ ଡିପେଣ୍ଡ କରେ ସେ କେମିତି ପଶିକି ଖାଇବେ। ଠେଲା ଫେଲା ହେଲେ ଖାଇପାରିବେନି, ପୁରା ଦଳି ଚକଟି ହେଇକି ଘରକୁ ଯିବେ। ଆଉ ଯଦି ଭକ୍ତି ମନରେ ଖାଇଲେ ତ ସମସ୍ତେ ଖାଇକି ଯିବେ ଆରାମସେ। ଆଉ ଆମେ ତ ଖାଇବାର ନା, ଆମେ ତ ବୁଲି ବୁଲି ଏମିତି ଭିଡ଼ିଓ ବନେଇବା ଆଉ।
ଅଖା ନାହିଁ କି ବିରି।
ଅଖା ନାହିଁ କି ଭିଡ଼ି ନାହିଁ। ବାକି ୱାର୍କର ମାନେ ଯେଉଁ ସବୁ ଦେଖିଲି ଗେଟ୍ କାମ ସେଇଠୁ ଜଷ୍ଟ ଏପଟେ ବୁଲିକି ଆଇଲୁ ଗେଟ୍ ପଟେ ଦେଇକି, ସେଠି କେହି ନାହାନ୍ତି ଆଜ୍ଞା, ସବୁ ଖାଇବା ପାଇଁ ଯାଇଛନ୍ତି। ସେଠି ଖାଇବା ସାରିକି ଆସିଲେ ତାଙ୍କଠୁ କିଛି ଗୋଟେ ବାଇଟ୍ ନେବା, ପଚାରିବା କେମିତି କ'ଣ ସବୁ ମାନେ ଗେଟ୍ଟାକୁ ତିଆରି କଲେ, କ'ଣ କଲେ, ଟିକେ ଅପଡ଼େଟ୍ ନେବା ତାଙ୍କଠୁ। ଭାଇ, ଆମ ପ୍ରୋଗ୍ରାମର ଆମର ଜଗନ୍ନାଥ ମହୋତ୍ସବ ଯେଉଁ ହେଉଛି, ତାର ମେନ୍ ଆଟ୍ରାକ୍ଟିଭ୍ ଜିନିଷ ହେଉଛି ଆମର ଗେଟ୍ଟା ଯେଉଁ ଏବେ ହେଇଛି, ଆମର ଯେଉଁ ପୁରୀ ଶ୍ରୀକ୍ଷେତ୍ରର ସାମ୍ନା ପଟଟା ଯେଉଁ ସିଂହଦ୍ୱାର ଥାଏ ସେଇ ଗେଟ୍ର ଏଇ ଯେଉଁଟା ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି ଆମର ଯେଉଁ ପଞ୍ଚଦିନିଆ ଯଜ୍ଞ ହେବ, ତ ତା ପାଇଁ ସବୁ ଆରେଞ୍ଜମେଣ୍ଟ ଏଠି ଚାଲିଛି। ଆଉ ବାକି ଆମର ଗେଟ୍ ଆରେଞ୍ଜମେଣ୍ଟ ବି ବହୁତ ସାରା ଏମିତି ଚାଲିକି ଏମିତି କଣ୍ଟିନ୍ୟୁ ହିଁ ଅଛି, ମାନେ ସରିବା ଉପରେ ହେଇଗଲାଣି କିନ୍ତୁ ସରିନି। ଏଇଟା ତା ସାମ୍ନା ଲୁକ୍, ଇଏ ସାଇଡ଼୍ ଲୁକ୍, ଏଇଭଳିଆ କିଛି ଏପର୍ଯ୍ୟନ୍ତ ମାନେ ଲାଗିକି ହେଇଛି। ଧୀରେ ଧୀରେ କି ଅପଡ଼େଟ୍ ହେଇଯିବ ଆଉ 24 ତାରିଖ ଭିତରେ ଧୀରେ ଧୀରେ କମ୍ପ୍ଲିଟ୍ ହେଇଯିବ। ଆଉ ୱାର୍କର ମାନେ ତ ଏପର୍ଯ୍ୟନ୍ତ ବି ଆଭେଲେବଲ୍ ନାହାନ୍ତି। ମେଘ ଭାଇ ବହୁତ ଜୋର ଉଠଉଛି, ଏମିତି ଆ ଭିତରେ ସେମାନେ କେମିତି କାମ କରୁଥିବେ ଭଗବାନଙ୍କୁ ଜଣା। ଆମର ଯେଉଁ ମହୋତ୍ସବଟା ହେଉଛି, ସେ ମହୋତ୍ସବ ବିଷୟରେ ଟିକେ ସଂକ୍ଷେପରେ କହିବେ ଆଉ।
ଜୟ ଜଗନ୍ନାଥ। ଜୟ କୁରାଙ୍ଗ ଶାସନ ଜଗନ୍ନାଥଙ୍କର। ବହୁତ ଦୀର୍ଘ ଦିନ ଧରି ଜଗନ୍ନାଥ ଏଠି ରହିଲା ଦିନଠୁ କେବେ ହେଇନଥିଲା, କିନ୍ତୁ ମହୋତ୍ସବ 2025ରେ 24ରୁ ମହୋତ୍ସବ କଳସ ପାଣିଙ୍କର ତାଙ୍କ ଠାକୁରଙ୍କ 24ରୁ ଆରମ୍ଭ, 1008 କଳସ ବୁଡ଼ିଆ ହେବ। ତାପରେ 29ରେ ପୂର୍ଣ୍ଣାହୁତି। ସମସ୍ତ ନିଆଳି ନିର୍ବାଚନ ମଣ୍ଡଳୀର ଯେତେ ଗୁରୁଜନ ଆଉ ମୋର ଯୁବପିଢ଼ିମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ମହୋତ୍ସବରେ ଯୋଗ ଦେଇ ଆନନ୍ଦ ବଜାର ଖୋଲାଯାଇଛି 24ରୁ 29 ପର୍ଯ୍ୟନ୍ତ। ଯିଏ ଆସିବ ସବୁବେଳେ ପାଇଁ ମହାପ୍ରସାଦ ସେବନ 24 ଘଣ୍ଟା ରେଡ଼ି, 56 ପଉତି ଭୋଗ ବି ତା'ର ଷ୍ଟାଣ୍ଡ ସବୁ କରାଗଲାଣି, ଯଜ୍ଞ ଘର ବି ରେଡ଼ି ହେଲାଣି। ସମସ୍ତ ଆୟୋଜନ 23 ତାରିଖ ପୂର୍ବରୁ କାମ ସବୁ ସରିଯାଉଛି। କିନ୍ତୁ ସମସ୍ତ ନିଜ ସ୍ୱଇଚ୍ଛାରେ ଜଗନ୍ନାଥଙ୍କ ନିଜ ଆସିବା ସହିତ ନିଜ ପରିବାରର ସମସ୍ତଙ୍କୁ କୁହନ୍ତୁ ଜଗନ୍ନାଥ ମହୋତ୍ସବରେ ଯୋଗ ଦିଅନ୍ତୁ। ଆମେ ତ ପୁରୀ ଏତେ ବାଟ ଯାଇପାରିବାନି, କିନ୍ତୁ ଏଠି ବହୁତ ବର୍ଷ ପରେ ଜଗନ୍ନାଥ ମହୋତ୍ସବ ଆରମ୍ଭ ହେଇଛି କୁରାଙ୍ଗ ଶାସନ। କିନ୍ତୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଏ ମହୋତ୍ସବରେ ଯୋଗ ଦେଲେ ମାନେ ମୁଁ ନିଜେ ଖୁସି ହେବି, ତା ସହିତ ଯେଉଁମାନେ ଆସିବେ ତା ଆନନ୍ଦ ଠାକୁରଙ୍କର ଆଶୀର୍ବାଦ ନେଲେ। ସାଧୁ ସନ୍ନ୍ୟାସୀମାନେ ବହୁତ ଆସୁଛନ୍ତି, 120 କି 130 ସାଧୁ ଆସୁଛନ୍ତି। ତାଙ୍କ ବି ତାଙ୍କ ପାଦ ତାଙ୍କ ପାଖରେ ତାଙ୍କ ପ୍ରଣାମ ତାଙ୍କୁ କଲେ ନିଜ ଆତ୍ମାଟା ଶାନ୍ତି ହେବ। ଜୟ ଜଗନ୍ନାଥ।
ବହୁତ ଟ୍ରାଏ କଲି ଯେଉଁମାନେ ସବୁ ଗେଟ୍ ତିଆରି କରୁଥିଲେ ସେମାନଙ୍କ ସାଙ୍ଗେ ଟିକେ କଥା ହେବା ପାଇଁ, କିନ୍ତୁ ହେଇପାରିଲାନି। କାହିଁକି ନା ସେମାନେ ଖାଇବା ପାଇଁ ଯାଇଛନ୍ତି, ତ କେତେବେଳେ ଆସିବେ ସେଇଟା କନଫର୍ମ ବି ନୁହଁ। ମୁଁ ବହୁତ ଥର ପଚାରିଲାଣି ଏଠି ଯିଏ କାମ କରୁଛନ୍ତି ସବୁ ଅଲଗା ଲୋକ, ମାନେ ଆମ ଟେଣ୍ଟ ଫେଣ୍ଟ ଲୋକ, ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ନା ଭାଇ ବହୁତ ଟାଇମ୍ ଲାଗିବ ସେମାନେ ଆସିଲା ବେଳକୁ। ବାକି ଏମାନେ ବି ବାଇଟ୍ ଦେବା ପାଇଁ ନାରାଜ ହେଲେ, କାହିଁକିନା କାମ କରୁଛନ୍ତି ଯେତେବେଳେ କାମ ମଝିରେ କଥା କହିବାଟା ବି ସେମିତି ଠିକ୍ ହେବନି। ଆଉ ବାକି ମୁଁ ଆପଣଙ୍କୁ ତ 50%ରୁ ବହୁତ କିଛି ଦେଖେଇ ଦେଇଛି ଆରେଞ୍ଜମେଣ୍ଟ, 50% ପରେ ମୁଁ ଦେଖେଇ ଦେଇଛି। ବାକି ଆଉ ଯାହା ରହିଲା କିଛି ଟୁକୁରା ଟୁକୁରି ଜିନିଷ, ମାନେ ଆଉ ଯାହା ବି ସବୁ ଆରେଞ୍ଜମେଣ୍ଟ ହେଇପାରିବ, କ'ଣ ଅଛି କ'ଣ ନାହିଁ, ସେଇଟା ସବୁ 24 ତାରିଖ ଦିନ ଅପଡ଼େଟ୍ ଦେବି। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ଫ୍ରେଶ୍ ଆଉ ଧମାକେଦାର ବ୍ଲଗ୍।